ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଓଡ଼ିଶାଟି, ସରି, ଆଜି ରିକ୍ରୁଟମେଣ୍ଟଟି ଆସିଯାଇଛି ଜିଲ୍ଲା ପରିଷଦ ଭବାନୀପାଟଣା କଳାହାଣ୍ଡି ତରଫରୁ। ତ ଆଡ଼ଭର୍ଟାଇଜମେଣ୍ଟରେ ପଦବୀ ଅଛି, କ'ଣ ପୋଷ୍ଟ ଅଛି, କ'ଣ କ୍ୱାଲିଫିକେସନ୍ ଅଛି, କ'ଣ ସାଲାରୀ ଅଛି, ସେଇ ଡିଟେଲ୍ସ ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ତ ଦେଖନ୍ତୁ, ଭ୍ୟାକେନ୍ସି କ'ଣ କ'ଣ ରହିଛି। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, CEO ପାଇଁ ରହିଛି। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହୁଛି ସାତଟି। ତ କ୍ୱାଲିଫିକେସନ୍ ରହୁଛି MBA, master degree in post graduation diploma or equivalent degree in marketing management, rural management, development management and other relevant field, କିମ୍ବା ଆପଣ ଯଦି graduate degree in agriculture, marketing, agri business, marketing management, BBA, ଏଇସବୁ ଯଦି ଆପଣ କ୍ୱାଲିଫିକେସନ୍ ଥିବ, ତାହେଲେ ଆପଣ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 40 ବର୍ଷ। ଏକ୍ସପିରିଏନ୍ସ ରହୁଛି 2 to 5 year in relevant ଫିଲ୍ଡରେ। ତ ପର୍ ମନ୍ଥ ରହିବ 20,000ରୁ 25,000 ପର୍ ମନ୍ଥ ସାଲାରୀ ରହିବ। ତ accountant cum MIS in charge, ସେଥିପାଇଁ ରହୁଛି ଆଠଟି ପୋଷ୍ଟ। ଆପଣ ଯଦି 10th, sorry, +2 with mathematics as a compulsory subject and one year compulsory course in proficiency in Tally latest version, ତ ଆପଣ ଏଇ ପୋଷ୍ଟଟି ଆବେଦନ କରିପାରିବେ। ନହେଲେ ଗ୍ରାଜୁଏଟ୍ କିମ୍ବା commerce, graduate in commerce, social entrepreneurship, rural development, marketing or related field will be given preference. Computer knowledge is ଥିବା ଦରକାର। ତ ଏଥିପାଇଁ ଏଜ୍ ଲିମିଟ୍ ରହୁଛି 35 ବର୍ଷ। ତ ଏକ୍ସପିରିଏନ୍ସ ରହୁଛି 1 to 2 year. Salary ରହୁଛି 10,000 ପର୍ ମନ୍ଥ। ତ ଦେଖନ୍ତୁ, ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ସେଇ ଭବାନୀପାଟଣାରେ। ତ ସିଲେକ୍ସନ୍ ପ୍ରୋସେସ୍ ରହିବ, ରିଟିନ୍ ଟେଷ୍ଟ ଅଛି ଆଉ ଇଣ୍ଟରଭ୍ୟୁ ମଧ୍ୟ ରହୁଛି। How to apply? Candidate shall apply from 23/9/2025 to 8/10/2025। ତ ଆପଣ kalahandi.odisha.gov.in ଏହି ୱେବସାଇଟ୍ରେ ଯାଇକିନା ଆପଣ ଭିଜିଟ୍ କରିପାରିବେ। Self attested copy and document support of identity and qualification, experience, age proof certificate, caste certificate, ଏଇସବୁ ସାର୍ଟିଫିକେଟ୍ ଆପଣଙ୍କୁ ଆଟାଚ୍ କରି ଆପ୍ଲିକେସନ୍ ସହ ସେଠିକି ପଠାଇବାକୁ ପଡ଼ିବ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ କିମ୍ବା କୋରିଅର ମାଧ୍ୟମରେ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ। ତ last date of application receive ରହୁଛି 8/9/2025 ବାଇ 5ଟା। 5ଟା ସୁଦ୍ଧା ଆପଣ ପଠାଇବେ। ଏଇଟା ରହୁଛି ତା'ର ଆପ୍ଲିକେସନ୍ ଫର୍ମ। ଏଇଟାକୁ ଆପଣଙ୍କୁ ଫିଲ୍ଅପ୍ କରିକିନା ସେଲ୍ଫ ଆଟେଷ୍ଟେଡ଼ ସବୁ କପି ଦେଇକି ଆପଣ ସେଠିକି ପଠାଇବାକୁ ପଡ଼ିବ। ତାପରେ ସେମାନେ ଆପଣଙ୍କୁ ସର୍ଟଲିଷ୍ଟେଡ଼ କରିକିନା ଆପଣଙ୍କୁ ତ ସେଠି ଏକ୍ଜାମ୍ ବି ମଧ୍ୟ ଗୋଟେ ରହୁଛି। ଦେଖନ୍ତୁ, ଏକ୍ଜାମ୍ ରହୁଛି, ତାପରେ ଆପଣ ସେଠି ଜଏନ୍ କରିପାରିବେ। ରହୁଛି, ଜୟ ଜଗନ୍ନାଥ।